ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ବିଶେଷ କରି ଗତକାଲି ମାଧ୍ୟମିକ ଶିକ୍ଷକ ସଂଘ, ଦୁଇ ପ୍ରକାର ଶିକ୍ଷକ ସଂଘ ରହିଛନ୍ତି, ଦୁଇଟି ଯାକ ସଂଘ ଆପଣଙ୍କର ଫଲୋଅପ୍ କାମ କରିଥିଲେ। ଗଣଶିକ୍ଷା ବିଭାଗକୁ ଯାଇଥିଲେ, Directorate of Elementary, Directorate of Secondary ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, ତାଙ୍କୁ ମଧ୍ୟ ସେଥିରେ ଡାଇରେକ୍ଟରଙ୍କୁ ଭେଟି ଆଲୋଚନା କରିଥିଲେ। ବିଶେଷ କରି ଫଲୋଅପ୍ କହିବାକୁ ଗଲେ ଆପଣଙ୍କର ଦୁଇଟି ଜିନିଷର କରାଯାଇଛି। ପ୍ରଥମତଃ 6 year count with six notional increment ଏବଂ କେଡର ରିଷ୍ଟ୍ରକ୍ଚରକୁ ନେଇ, ଯେଉଁଟାକି ବଡ଼ ଅପଡେଟ୍ ମଧ୍ୟ ଆସିଛି। 6 year count with six notional increment file କେଉଁଠି ରହିଛି, ପ୍ରାଥମିକ ଶିକ୍ଷକଙ୍କୁ ଆଗେ ମିଳିବ ନା ସେକେଣ୍ଡାରୀ ଶିକ୍ଷକଙ୍କୁ ଆଗେ ମିଳିବ, ପ୍ରାଥମିକ ଶିକ୍ଷକଙ୍କର 6 year count with six notional increment file କେଉଁ ଜାଗାରେ ଅଛି, ମାଧ୍ୟମିକ ଶିକ୍ଷକଙ୍କର 6 year count with six notional increment file କେଉଁଠି ରହିଛି, ତାର ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟାକି Directorate of Elementary Education Odisha, DEE ତରଫରୁ ଡକାଯାଇଛି, ଯେଉଁଥିରେ କି DEO, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସର, BEO ମିଟିଂରେ ଆଟେଣ୍ଡ କରିବେ ଏବଂ ବୃହତ ଆଲୋଚନା ଟ୍ରାନ୍ସଫରକୁ ନେଇ ରହିଛି। ଯେହେତୁ ବହୁ ଟ୍ରାନ୍ସଫର ବହୁତ ଜିଲ୍ଲାରେ ଅଟକି ରହିଛି, ଯେହେତୁ ସାର୍ କାର୍ଯ୍ୟକ୍ରମ ଚାଲିଛି, ଯେଉଁ BLO ମାନଙ୍କର ଡ୍ୟୁଟି ପଡ଼ିଛି, ସେ ପାଇଁ ମଧ୍ୟ ବହୁ ଜାଗାରେ ଟ୍ରାନ୍ସଫର ପଡ଼ିକି ରହିଛି। ଆଉ ବିଶେଷ କରି ରେସନାଲାଇଜେସନ୍ କେଉଁ ଜିଲ୍ଲାରେ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ତାର ମଧ୍ୟ ରିଭ୍ୟୁ ମିଟିଂ ରଖାଯାଇଛି। କାହିଁକି କମ୍ପ୍ଲିଟ୍ ହେଇନି, କ'ଣ ଅସୁବିଧା ଅଛି, ତାପରେ ଡିଟେଲ୍ସ ଆଲୋଚନା ହେବ ମିଟିଂରେ। ତା ସହିତ କର୍ମଚାରୀମାନଙ୍କୁ ଦୀପାବଳିଭେଟି, ଯେଉଁଟାକି 58% DA ମିଳିଛି, ତା ସହିତ ଏରିୟର ସାଲେରୀ ଅକ୍ଟୋବର ମାସର ଦରମାରେ ମିଳିବ, ଯେଉଁଟାର ଚିଠି ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ପ୍ରଥମେ ଫଲୋ ଅପ୍ ଖବରଟିକୁ ଜାଣିନେବା। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ସଂଘରେ ଯେଉଁ ପୂର୍ଣ୍ଣଚନ୍ଦ୍ର ଆଇଚ ସାର୍ ରହିଛନ୍ତି, ଯିଏ ଲିଡର, ଯେଉଁମାନେ କି 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟ ହେଇନାହାନ୍ତି ବା 6 ଇୟର ନୋସନାଲ ଇନକ୍ରିମେଣ୍ଟ ପାଇନାହାନ୍ତି, ତେଣୁ ସେମାନେ ମଧ୍ୟ ଫଲୋ ଅପ୍ କରିଥିଲେ। On behalf of Odisha Government High School NPS Teachers Association, BBSR, follow-up is going on with optimistic attitude and positive hope to achieve 6 plus 6 demand, ଯେଉଁଟାକି 6 year count with 6 notional increment demand କୁ ନେଇ ଫଲୋଅପ୍ ଚାଲିଛି। OGH NPSTA Association leaders representatives have determined to continue follow-up ବା mobilization and positive activity. Humble request to NPS teachers of Government High School of Odisha that trust on transparent and dedicated continuous work ଉପରେ ବିଶ୍ୱାସ କରନ୍ତୁ ବୋଲି ବାର୍ତ୍ତା ରଖିଛନ୍ତି। ଏବଂ ଅପଡେଟ୍ ମଧ୍ୟ ଆସିଛି, ଏଲିମେଣ୍ଟାରୀ ଟିଚରମାନଙ୍କର 2006 ମସିହାରୁ 6 ବର୍ଷ ଗଣନା ସହ ଛଅଟି ଇନକ୍ରିମେଣ୍ଟ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ସେହିପରି 22 ସେପ୍ଟେମ୍ବର ଷ୍ଟ୍ରାଇକ୍ର ପରିଣାମ ସ୍ୱରୂପ ସେକେଣ୍ଡାରୀ ଟିଚରମାନଙ୍କର 6+6 ପ୍ରସଙ୍ଗ GNPG ଡିପାର୍ଟମେଣ୍ଟରେ ପ୍ରୋସେସିଂରେ ଅଛି। ଖୁବ୍ ଶୀଘ୍ର ସକାରାତ୍ମକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଇଠୁ ଆପଣ କହିବେ ଯେ ସାର୍, ଗତକାଲି ସୁବ୍ରଜିତ ସାର୍ କହିଥିଲେ ଯେ ଫାଇଲ୍ ଆପଣଙ୍କର ଗଣଶିକ୍ଷା ବିଭାଗରେ ଅଛି ବୋଲି, କିନ୍ତୁ ଆଜି ଆପଣଙ୍କର ଯେଉଁ ଫଲୋଅପ୍ରେ ରେଜଲ୍ଟ ଲେଖିଛନ୍ତି, ତାହା କୁହାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ଏ ଦୁଇଟିକୁ ନେଇ ନିଶ୍ଚିତ ଭାବେ ଆମେ ବି ଦ୍ୱନ୍ଦ୍ୱରେ ରହିଛୁ ଯେ ଫାଇଲ୍ ପ୍ରକୃତରେ କେଉଁଠି ଅଛି ବୋଲି। ତାପରେ ଏଠି ଆପଣଙ୍କର ରାଜେନ୍ଦ୍ର ସାର୍ ହେରିକା ଯାଇଥିଲେ ଆଜି ବିଭାଗର ଅଧିକାରୀମାନଙ୍କ ସହ, ଯେଉଁଟାକି ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହ କ୍ୟାଡର ରିଷ୍ଟ୍ରକ୍ଚର, ହାଇସ୍କୁଲ ମାନଙ୍କର ଯେଉଁ 4200ରୁ 4600 grade pay, senior SCS HM ମାନଙ୍କର 5400 ଗ୍ରେଡ୍ ପେ, ଟିଜିଟିରୁ PGT promotion, spouse transfer ବିଷୟକୁ ନେଇ ଦାବି ଉପସ୍ଥାପନ କରାଯାଇଅଛି। ଇଏ ଥିଲା ଫଲୋଅପ୍ ନ୍ୟୁଜ୍। ଏବେ ଚାଲନ୍ତୁ ଦେଖିନେବା, ଯେଉଁଟାକି କାଳୀପୂଜା ଭେଟି କହିପାରିବେ, ଅଫିସ୍ ମେମୋରାଣ୍ଡମ୍ ଅଛି, revision of rates of dearness allowance, ଯେଉଁଟାକି କ୍ୟାବିନେଟ୍ରେ ପାସ୍ ହେଇଥିଲା। ଅଶ୍ୱିନୀ ବୈଷ୍ଣବ ସାର୍ ଯେଉଁ ଆସି ଘୋଷଣା କରିଥିଲେ, ଆପଣ ମଧ୍ୟ ଶୁଣିଥିବେ। କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କର ଯେଉଁ DA ବୃଦ୍ଧି କରାଗଲା 55%ରୁ 58%, ଯାହାର ଲେଟର ଗତକାଲି 6 ଅକ୍ଟୋବର 2025ରେ ରିଲିଜ୍ ହେଇଯାଇଛି, ଯେ ଆପଣଙ୍କର ଇଫେକ୍ଟିଭ ହେବ 1/7/2025ରୁ।
ତାର ଏରିୟର ମଧ୍ୟ ଆପଣମାନେ ପାଇଯିବେ ଏଇ କାଳୀପୂଜା ମାସର। କିନ୍ତୁ ଓଡ଼ିଶା ସରକାର ଏବେ ସୁଦ୍ଧା ଘୋଷଣା କରିନାହାନ୍ତି। କିନ୍ତୁ ଗତ ଥର ଯେଉଁ ଡିଏ ଘୋଷଣା ମୋହନ ସରକାର ବହୁତ ଶୀଘ୍ର କରିଥିଲେ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ପରେ। ଆଶା ମଧ୍ୟ ରହିଛି, କାଳୀପୂଜା ପୂର୍ବରୁ ଆପଣଙ୍କର ମୋହନ ସରକାର ମଧ୍ୟ ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ଘୋଷଣା କରିବେ ଏବଂ ଏରିୟର ଦରମା ମଧ୍ୟ ଦେବେ କାଳୀପୂଜା ଅର୍ଥାତ୍ ଅକ୍ଟୋବର ମାସର ଦରମାରେ। Directorate of Elementary Education Odisha ଭୁବନେଶ୍ୱରରୁ 6/10/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ହେଇଛି to all DEO, District Education Officer, all Block Education Officer. Subject ରହିଛି ଭର୍ଚୁଆଲ ମିଟିଂ ହେବ on ULLAS and other matters ଉପରେ। Madam, sir, with reference to the subject cited above, this is to inform you that a virtual review meeting ରଖାଯାଇଛି, ସିଡ୍ୟୁଲ୍ କରାଯାଇଛି 9/10/2025 at 3:30 PM, 3:30 ପିଏମ୍ରେ 9 ତାରିଖ ଅର୍ଥାତ୍ ପରଦିନ ଆପଣଙ୍କର ଗୋଟେ ରିଭ୍ୟୁ ମିଟିଂ ବସିବ। ଏଜେଣ୍ଡା ରହିଛି ମିଟିଂର କ'ଣ ନା ଉଲ୍ଲାସ ଟ୍ରେନିଂ ପ୍ରୋଗ୍ରାମ, ଯେଉଁ ଉଲ୍ଲାସ ଏବେ ଆପଣଙ୍କର ଆରମ୍ଭ ହେଇଛି, ତାର ଟ୍ରେନିଂ ପ୍ରୋଗ୍ରାମ ଉପରେ ଡିଟେଲ୍ସ ଆଲୋଚନା ହେବ। ସେକେଣ୍ଡ, ଆଇଇସି ଆକ୍ଟିଭିଟି ଯେଉଁଟାକି undertaken in district, block and GP ଉପରେ। ଥାର୍ଡ଼ ରହିଛି enrolment of learners and VT ଉପରେ। ଫୋର୍ଥ ରହିଛି FLNAT on ଯେଉଁଟାକି 26/10/2025 ଥିଲା, ତା ଉପରେ। ଫିଫ୍ଥରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍। ସିକ୍ସଥରେ ବେଷ୍ଟ ପ୍ରାକ୍ଟିସେସ୍ ଆଣ୍ଡ ଡକୁମେଣ୍ଟେସନ୍ ଉପରେ। ସେଭେନ୍ଥରେ ଟିଚର ଟ୍ରାନ୍ସଫର ଆଣ୍ଡ ରେସନାଲାଇଜେସନ୍ ଉପରେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଟପିକ୍। କାହିଁକି ନା ବହୁ ଶିକ୍ଷକ ଏବେ ବି ଆଶାରେ ରହିଛନ୍ତି ଟ୍ରାନ୍ସଫରକୁ ନେଇ। ଏମିତିକି ବହୁ ଜିଲ୍ଲାରେ ମଧ୍ୟ ରେସନାଲାଇଜେସନ୍ ଏବେ ସୁଦ୍ଧା କମ୍ପ୍ଲିଟ୍ ମଧ୍ୟ ହେଇନାହାନ୍ତି ବା କମ୍ପ୍ଲିଟ୍ କରାଯାଇ ନାହିଁ। କାହିଁକି ବି ହେଇନାହିଁ, ଆପଣମାନେ ମଧ୍ୟ କାରଣ ଜାଣନ୍ତି। ଯେହେତୁ ସରକାରଙ୍କର ତ କୁହାଯିବନି, ଆପଣଙ୍କର ଅଧିକାରୀମାନଙ୍କର ବିମୁଖତା ବୋଲି, ମାନେ ରେସନାଲାଇଜେସନ୍ ସେଇ ଉଦ୍ଦେଶ୍ୟରେ କରାଯାଇ ନାହିଁ। ଯେହେତୁ ଏବେ ସାର୍ ପ୍ରୋଗ୍ରାମ ଚାଲିଛି, ସେ ପାଇଁ ମଧ୍ୟ ଅନଲାଇନ୍ ଟ୍ରାନ୍ସଫରକୁ ମଧ୍ୟ ବନ୍ଦ କରିଦିଆଯାଇଛି। You are hereby requested to attend the meeting along with the district and block nodal officer and updated information of your district. ଯେଉଁ ଭର୍ଚୁଆଲ ମିଟିଂର ଲିଙ୍କ ମଧ୍ୟ ସେୟାର କରିଦିଆଯିବ, କପି ତାପରେ ସେୟାର କରିଦିଆଯାଇଛି ଆଡ଼ିସନାଲ ଡାଇରେକ୍ଟର ଅସେପାକୁ ମଧ୍ୟ। ତାପରେ ରହିଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ନୂଆପଡ଼ା ଗସ୍ତ ଅବସରରେ ରାଜ୍ୟର ଶିକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ପ୍ରି ମାଟ୍ରିକ ସ୍କଲାରସିପ୍ ରାଶି 10,500 ଥିଲା ଯେଉଁଟା, ତାକୁ ବୃଦ୍ଧି କରିଛନ୍ତି 16,000କୁ। ଆଉ ଅନ୍ୱେଷା ଯୋଜନାର ସହାୟତା 11,000ରୁ 17,000କୁ ବୃଦ୍ଧି କରାଯାଇଛି। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ବର୍ତ୍ତମାନ ଛାତ୍ରଙ୍କୁ 16,000 ଏବଂ ଛାତ୍ରୀମାନଙ୍କୁ 17,000 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଦ୍ଧିତ ଆର୍ଥିକ ସହାୟତା ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରିବାରେ ସହାୟତା ହେବ। ତାପରେ ଅସେପା ମଧ୍ୟ ଗୋଟେ 4/10/2025ରେ ଲେଟର କରିଥିଲା। ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଲେଟର କରିଥିଲେ ଡିଓ କମ୍ ଡିପିସି ବିଓଙ୍କୁ। Subject: implementation of OSMA module under Unified Automation System portal. ୟୁଏସ୍ରେ ଅସ୍ମା ମଡ୍ୟୁଲ୍ ଅପଡେଟ୍ ହେଇଯାଇଛି, ତା ଉପରେ ଚିଠିଟି ହେଇଛି। I am to inform you that OSMA, Odisha School Monitoring Application module, ଯେଉଁଟାକି ୟୁଏସ୍ରେ ସକ୍ସେସଫୁଲି ରୋଲ୍ଡ ଆଉଟ୍ ହେଇଯାଇଛି at production server since last ମନ୍ଥରୁ and tested by some of our districts. କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ତାକୁ ଟେଷ୍ଟ କରାହେଇଛି successfully. This is a regular monthly activity ଯେଉଁଟାକି all CRCC, BO, DO monitor କରିବେ ଏକାଡେମିକ୍ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ଆକ୍ଟିଭିଟି, ଯେଉଁଟାକି ସ୍କୁଲ ପଏଣ୍ଟରେ ସ୍କୁଲ ମନିଟରିଂ ଯେଉଁ ରହିଛି ତାକୁ କମ୍ପ୍ଲିଟ୍ କରାଯିବ 10th of October to 13th October. For successfully conducting school monitoring activity through OSMA, one day online orientation ମଧ୍ୟ ପ୍ରୋଗ୍ରାମ ରଖାଯାଇଛି, ଯେଉଁଟାକି ଅଲ୍ CRCC ମାନଙ୍କ ପାଇଁ 8 ଆଉ 9th ଅକ୍ଟୋବରରେ ପୁରା district wise date and time ମଧ୍ୟ ଦେଇ ଦିଆଯାଇଛି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।